ବିଜୁ ବାବୁ ସେ ହେଉଛନ୍ତି ଓଡ଼ିଆ ମାଟିର ପୁଅ। ତାଙ୍କର ଅନେକ ନାଁ: ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଆଧୁନିକ ଓଡ଼ିଶାର ଖାରବେଳ, ଭୂମିପୁତ୍ର, ଝଡ଼ର ଇଗଲ, ଧରଣୀର କୃଷ୍ଣସାର। ଆଉ ସେ ଭିତରୁ ଖୁବ୍ ପରିଚିତ ନାଁଟି ହେଲା ବିଜୁ_ବାବୁ। ସାରା ବିଶ୍ୱରେ ସେ ବିଜୁ_ବାବୁ ନାଁରେ ବେଶ ପରିଚିତ। ବୀର ପ୍ରସବିନୀ ଉତ୍କଳ ମାଟିର ବରପୁତ୍ର, ଆଜୀବନ ଜନପ୍ରତିନିଧି, ଓଡ଼ିଶାର ଲୋକପ୍ରିୟ ରାଜନେତା ଓ ଆଧୁନିକ ଓଡ଼ିଶାର ସୂକ୍ଷ୍ମ କାରିଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଖାଲି ଓଡ଼ିଶାର ନୁହଁ, ଭାରତବର୍ଷର ସିଏ ଥିଲେ ଜଣେ ଜଣାଶୁଣା ରାଷ୍ଟ୍ରନୀତିଜ୍ଞ। ସେ କଟକର ତୁଳସୀପୁର ସ୍ଥିତ ଆନନ୍ଦ ଭବନରେ 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତା ଆଶାଲତା ଦେବୀ। କଟକର ମିଶନ ସ୍କୁଲ ଓ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସ୍କୁଲ ଜୀବନ ଓ ରେଭେନ୍ସା କଲେଜରେ କଲେଜ ଜୀବନ ଥିଲା ତାଙ୍କର। 1934ରେ ପାଇଲଟ ଟ୍ରେନିଂରେ ଯୋଗଦାନ। 1936 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ ଏୟାରଫୋର୍ସରେ ପାଇଲଟ ଚାକିରି। 1938 ମସିହାରେ ଜ୍ଞାନଦେବୀଙ୍କୁ ବିବାହ। ଏହା ତାଙ୍କ ତରୁଣ ଜୀବନର କିଛିଟା ମାଇଲଖୁଣ୍ଟ ମାତ୍ର। ବିଜୁ_ବାବୁ ଜଣେ ଦୁଃସାହସୀ ଓ ବୀର ପୁତ୍ର ବୋଲି ପିଲାଦିନୁ ବାରି ହୋଇପାରିଥିଲା। ସେ ଥିଲେ ଜଣେ ଦକ୍ଷ ପାଇଲଟ, ଜଣେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀ, ଜଣେ ସଫଳ ଶିଳ୍ପୋଦ୍ୟୋଗୀ ଓ ଜଣେ ଟ୍ରୁ ଲିଡର। ବିଶେଷ କରି ତାଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ଭାରତରେ ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା। ଦୁଇଥର ମୁଖ୍ୟମନ୍ତ୍ରୀ ହେବା ସହ ଏବଂ ତା ବାହାରେ ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ ସେ ଏହି ଉଦ୍ୟମ ଜାରି ରଖିଥିଲେ। ବିଜୁ ପଟ୍ଟନାୟକଙ୍କର ଏକ ସ୍ୱପ୍ନର ନମୁନା ହେଉଛି ପାରାଦୀପ ବନ୍ଦର। କେନ୍ଦ୍ର ନିକଟରେ ଏଥିପାଇଁ ତାଙ୍କୁ କମ୍ ଓକିଲାତି କରିବାକୁ ପଡ଼ିନଥିଲା। କିନ୍ତୁ ଆଜି ରାଜ୍ୟରେ ବିକାଶ ଯେଉଁଠି ପହଞ୍ଚିଛି, ସେଠି ରହିଛି ବିଜୁବାବୁଙ୍କର ପ୍ରଚଣ୍ଡ ସ୍ୱପ୍ନ। କେବଳ ପାରାଦୀପ ବନ୍ଦର କାହିଁକି, ସୁନାବେଡ଼ାର ମିଗ୍ କାରଖାନା, ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ, OUAT regional research laboratory, ସୈନିକ ସ୍କୁଲ ହେଉଛି ବିଜୁବାବୁଙ୍କ ସ୍ୱପ୍ନର ଗୋଟିଏ ଗୋଟିଏ ପାଖୁଡ଼ା। ଆଉ ୟୁନେସ୍କୋ ସହାୟତାରେ କଳିଙ୍ଗ ପୁରସ୍କାର ପ୍ରଚେଷ୍ଟା ସାରା ବିଶ୍ୱର ଦୃଷ୍ଟିରେ ଆଉ ଏକ ନଗ୍ନ ନମୁନା। 1945 ମସିହାରେ ବିଜୁବାବୁଙ୍କ OTM ପ୍ରତିଷ୍ଠା ସହ ରାଜ୍ୟରେ ଶିଳ୍ପ ବାତାବରଣ ଆରମ୍ଭ ହୋଇଥିଲା। ତାପରେ ଆରମ୍ଭ ହେଲା ବିଜୁବାବୁଙ୍କ କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଟ୍ୟୁବ୍ସ, ଯାହାକି ଓଡ଼ିଶାରେ ଶିଳ୍ପ ସଂସ୍ଥାକୁ ବଢ଼ାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ_ବାବୁ ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ ଧୀରେ ଧୀରେ ସେଥିରୁ ବାହାରି ଯାଇଥିଲେ। ବିଜୁ ପଟ୍ଟନାୟକ କଥା କଥାରେ ଥିଲେ ଝଡ଼ର ଇଗଲ, ନୂଆ ବାଟ ତିଆରି କରୁଥିବା ମଣିଷ। ସର୍ବନିମ୍ନ ମଜୁରୀ 10 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି, ଆଦିବାସୀ ମହିଳାଙ୍କୁ ପୋଲିସ କ୍ଷମତା ପ୍ରଦାନ, ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ତାଙ୍କର ଐତିହାସିକ ପଦକ୍ଷେପର ଗୋଟିଏ ଗୋଟିଏ ପ୍ରତିଫଳନ। ବିଜୁ_ବାବୁ ଯାହା ଆଜି କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଦେଶ ଆଜି ତାଙ୍କୁ ଅନୁକରଣ କରିଛି। ବ୍ରିଟିଶ ସରକାରଙ୍କ ରୟାଲ ଏୟାରଫୋର୍ସର ପାଇଲଟ ଥିବା ସତ୍ତ୍ୱେ ବିଜୁ ପଟ୍ଟନାୟକ ନିଜ ମନରେ ଥିବା ସ୍ୱାଧୀନ ଭାରତ ହେବାର ସ୍ୱପ୍ନକୁ ଲୁଚେଇ ପାରିନଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ସେ ବ୍ରିଟିଶଙ୍କ ଅଜାଣତରେ ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣ ଓ ଅରୁଣା ଆସଫ ଅଲି ଭଳି ସ୍ୱାଧୀନତା ସଂଗ୍ରାମୀଙ୍କୁ ବିମାନରେ ଗୋପନ ସ୍ଥାନକୁ ନେବା ଆଣିବା କରୁଥିଲେ। ସେହିପରି ଛାତ୍ର ଅବସ୍ଥାରୁ ବିମାନ ଚଢ଼ି ଗଲାବେଳେ ଦେଶର ବିଭିନ୍ନ ସ୍ଥାନରେ ସେ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜର ପ୍ରଚାରପତ୍ର ପକାଉଥିଲେ। ଏସବୁ କଥା ବ୍ରିଟିଶଙ୍କୁ ଜଣାଯିବା ପରେ ବିଜୁବାବୁଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା ଏବଂ ବ୍ରିଟିଶ ସରକାର ତାଙ୍କୁ ଜେଲ୍ ମଧ୍ୟ ପଠାଇଥିଲେ। ବିଜୁ_ବାବୁ ଥିଲେ ଜଣେ ଖାଣ୍ଟି ଜାତୀୟ ନେତା।
ରାଜନୀତିରେ ଯେତେବେଳେ ଦରକାର ପଡ଼େ, ତାଙ୍କୁ ଖୋଜା ଯାଇଥାଏ। 1947 ମସିହା ଭାରତର କାଶ୍ମୀରକୁ ପାକ୍ ସେନା ଦଖଲ କରିବା ପ୍ରୟାସ ଭାରତକୁ ହଲଚଲ କରିଦେଇଥିଲା। ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରାମର୍ଶ କ୍ରମେ ବିମାନ ଧରି ଶ୍ରୀନଗର ମାଡ଼ି ଯାଇଥିଲେ ବିଜୁ_ବାବୁ। ଅନେକଙ୍କ ବାରଣ ସତ୍ତ୍ୱେ ଶ୍ରୀନଗର ବିମାନ ଘାଟିରେ ବିମାନ ଅବତରଣ କରି ସେ ଖାଲି ଇଣ୍ଡିଆନ୍ ଏୟାରଫୋର୍ସର ମନୋବଳ ଦୃଢ଼ କରିନଥିଲେ, ବରଂ ଶତ୍ରୁକୁ ପଛଘୁଞ୍ଚା ଦେବାରେ ବେଶ ଦମ୍ ଦେଖାଇଥିଲେ। 1948 ମସିହାରେ ଇଣ୍ଡୋନେସିଆରେ ଡଚ୍ମାନଙ୍କ କବଳରୁ ସେଠାକାର ପ୍ରଧାନମନ୍ତ୍ରୀ ସାହାରିଆ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ କୌଶଳକ୍ରମେ ତାଙ୍କ ଡାକୋଟା ବିମାନରେ ଦିଲ୍ଲୀ ଉଡ଼ାଇ ଆଣିବା ଥିଲା ବିଜୁବାବୁଙ୍କର ଆଉ ଏକ ଦୁଃସାହସିକ ନମୁନା। 1962 ମସିହାରେ ଚୀନର ଆକ୍ରମଣ ଘଟଣାରେ ଦିଲ୍ଲୀରୁ ତାଙ୍କୁ ଡାକରା ଆସିଲା, ଆଉ ସିଏ ହେଲେ ପ୍ରଧାନମନ୍ତ୍ରୀଙ୍କ ସାମରିକ ପରାମର୍ଶଦାତା। ନେହେରୁଙ୍କ ପରାମର୍ଶରେ ବିଜୁ_ବାବୁ ଆମେରିକା ଯାଇ ସେଠାକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ଭାରତ ପ୍ରତି ସମର୍ଥନରେ ସଫଳ ହୋଇ ଫେରିଥିଲେ। ତାଙ୍କର ରାଜନୈତିକ କୂଟନୀତିର ଆଉ ଏକ ନମୁନା ହେଲା, 1965 ମସିହାରେ ପାକ୍ ପଟୁ ସମ୍ଭାବ୍ୟ ଆକ୍ରମଣରେ ସାମିଲ ହେବା ପାଇଁ ଇଣ୍ଡୋନେସିଆର ଜାହାଜ ଭାରତ ମହାସାଗର ପଟୁ ପଶି ଆସିଲାଣି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଅନୁରୋଧ କ୍ରମେ ବିଜୁ ସିଧା ଇଣ୍ଡୋନେସିଆ ଯାଇ ତାଙ୍କ ପୁରୁଣା ବନ୍ଧୁ ତଥା ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ପାଖରେ ପହଞ୍ଚିଲେ। ବିଜୁବାବୁଙ୍କ କଥା ନ କାଟିପାରି ଜାହାଜ ଫେରିଥିଲା ଇଣ୍ଡୋନେସିଆ, ଆଉ ଭାରତ ଉପରୁ ହଟିଥିଲା ଏକ ବଡ଼ ବିପଦ। ସୁକର୍ଣ୍ଣଙ୍କ ସହ ଏଇଠୁ ଆରମ୍ଭ ହୋଇଥିଲା ବିଜୁବାବୁଙ୍କ ସହ ପାରିବାରିକ ସମ୍ପର୍କ ଏବଂ ଏହା ଭାରତର ସୁରକ୍ଷା କବଚ ପାଲଟିଥିଲା। 1975 ମସିହାରେ ବିଜୁବାବୁଙ୍କୁ ଜରୁରୀକାଳୀନ ପରିସ୍ଥିତି ସମୟରେ ବିରୋଧୀ ଦଳ ନେତାଙ୍କ ସହ ଜେଲ୍ ଯିବାକୁ ପଡ଼ିଥିଲା। ଇନ୍ଦିରାଙ୍କ ପତନ ପରେ ଭାରତରେ ଯେଉଁ ଅଣକଂଗ୍ରେସ ସରକାର ଗଠନ ହେଲା, ସେଥିରେ ଥିଲା ବିଜୁବାବୁଙ୍କ ସକ୍ରିୟ ଭୂମିକା। ସେ ଥିଲେ ରାଷ୍ଟ୍ରୀୟ ରାଜନୀତିରେ ଏକ ଦକ୍ଷ ରାଜନେତା। ସେ ଥିଲେ ଭାରତୀୟ ରାଜନୀତିର କିଙ୍ଗ ମେକର। ବିଜୁ ପଟ୍ଟନାୟକଙ୍କ ପ୍ରାଣ ଥିଲା 16 ଅଣା ଓଡ଼ିଆ। ସେଥିପାଇଁ ସେ ଉଚ୍ଚାରଣ କରିଥିଲେ, "ମୁଁ ଖାରବେଳଙ୍କ ବଂଶଧର, ମୋର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ମୋର ରାଜ୍ୟ କଳିଙ୍ଗ।" ତାଙ୍କର ଏଭଳି ଦକ୍ଷତା ଓ ଦୂରଦୃଷ୍ଟିରୁ ସେ ପାଲଟି ଯାଇଥିଲେ ସାରା ବିଶ୍ୱରେ ସମସ୍ତଙ୍କ ପ୍ରିୟ ବିଜୁ_ବାବୁ।